ସୁପ୍ରଭାତମ। ପ୍ରିୟ ସାଥୀ, ଆପଣମାନେ ମୋ ସହ ଅନେକ ଦିନ ହେଲାଣି ଏମିତି ଆଲୋଚନାରେ ଯୋଗ ଦେଉଛନ୍ତି, ଏଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ମୁଁ କୁଳମଣି ପଣ୍ଡା। ମୋ ସାଙ୍ଗରେ ଯଦି ଯୋଗାଯୋଗ କରିବାକୁ ଚାହାନ୍ତି, ତାହେଲେ ମୋ ଫୋନ୍ ନମ୍ବରଟିକୁ ଲେଖି ରଖନ୍ତୁ, 8093355583। ଏଇ ଫୋନ୍ ନମ୍ବରରେ ମୋ ସହ ଯୋଗାଯୋଗ କରିବେ। ଆଜି ଆମେ ଆଲୋଚନା କରିବା ଏକ ପୌରାଣିକ ଆଖ୍ୟାୟିକା, ମାନେ ପୁରୁଣା କଥା। ତା ନାଁ ହେଲା ଜାତିସ୍ମର ଶୁକ। ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଜାତିସ୍ମର ଶୁକ। ବୋଇଲେ କେତେଟା ଶବ୍ଦ ଆମେ ଆଗେ ବୁଝିବା। ସୁକ୍ତି, ସୁଉକ୍ତି, ସୁଉକ୍ତି ମାନେ ଭଲ କଥା, ନୀତିପୂର୍ଣ୍ଣ କଥା, ଯେଉଁ କଥା ଶୁଣିଲେ ଆମ ଜୀବନରେ କିଛି ପରିବର୍ତ୍ତନ ହେବ, ଆଉ ସେ ଅନୁଯାୟୀ ଆମେ ଚଳିଲେ ଆମକୁ ଶାନ୍ତି ଓ ସୁଖ ମିଳିବ, ତାକୁ କୁହନ୍ତି ସୁକ୍ତି, ସୁଉକ୍ତି, ସୁକ୍ତି। ଜାତିସ୍ମର ଅର୍ଥ କ'ଣ? ଯିଏ କୌଣସି ପୂର୍ବଜନ୍ମର ଘଟଣାବଳୀକୁ ସ୍ମରଣ କରିପାରେ, ତାକୁ ଜାତିସ୍ମର କହନ୍ତି। ଏଭଳି ଏକ ଶୁଆ ନୈମିଷାରଣ୍ୟରେ, ନୈମିଷ୍ୟ ଅରଣ୍ୟ, ନୈମିଷାରଣ୍ୟ, ଏଇ ନୈମିଷାରଣ୍ୟରେ ଏକ ଜାତିସ୍ମର ଶୁଆ ଥିଲା। କୌଣସି ଜନ୍ମର ପୁଣ୍ୟ ବଳରୁ ଏ ଜନ୍ମରେ ତାର ସ୍ମରଣ ଶକ୍ତି ପ୍ରବଳ ଥିଲା ଏବଂ ସବୁ ମନେ ପଡ଼ୁଥିଲା। ସେ ଅନେକ ପୁରାଣ କଥା କହୁଥିଲା। ପକ୍ଷୀମାନେ ପକ୍ଷୀମାନଙ୍କ କଥାକୁ ବୁଝିପାରନ୍ତି। ତେଣୁ କଥାଟା ଏ କାନରୁ ସେ କାନ, ଯେମିତି ତୁଣ୍ଡ ବାଇଦ ସହସ୍ର କୋଷ, ଏ କାନରୁ ସେ କାନ ହୋଇ ଯାଇ ପକ୍ଷୀରାଜ ଗରୁଡ଼ଙ୍କ ପାଖରେ ପହଞ୍ଚିଗଲା। ସେ ଆସିଲେ, ଭେଟିଲେ, କହିଲେ, ତୁମେ ଏଠି ପ୍ରବଚନ ଦେଉଛ, ଭଲ କଥା, ମୁଁ ଟିକେ ଶୁଣିପାରିବି? ଶୁଆ କହିଲା, ରାଜନ, ଆପଣ ଶୁଣିବେ, ପୁଣି ମୋତେ ଅନୁରୋଧ କରୁଛନ୍ତି, ଆଦେଶ କରନ୍ତୁ ନା, କ'ଣ ଶୁଣିବେ? ନା, ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭାଗବତ ତୁମେ କହିପାରିବ? ଆଜ୍ଞା, ବସନ୍ତୁ। ତାପରେ ଶୁଆ ଭାଗବତ ପଢ଼ିଲେ ଅତ୍ୟନ୍ତ ସୁନ୍ଦର କଣ୍ଠରେ, ସାବଲୀଳ ଭାଷାରେ, ଉଚ୍ଚାରଣ ପରିଷ୍କାର ପରିଚ୍ଛନ୍ନ କରି ସେ ବୋଲିଲେ, ଯେମିତି ଜଣେ ବିଜ୍ଞ ପଣ୍ଡିତ ଅଭ୍ୟାସ କରିଥିବା ବହୁ ପୂର୍ବରୁ ଗାନ କରୁଛନ୍ତି କି। ପକ୍ଷୀରାଜ ଗରୁଡ଼ ଗୋଟିଏ ଅଧ୍ୟାୟ ଶୁଣି କହିଲେ, ଆଜି ଥାଉ ଏତିକି, କାଲି ପୁଣି ଆସିବି, ମୋ ଉପରେ ବହୁ ଦାୟିତ୍ୱ, ଜଗତକର୍ତ୍ତା ବିଷ୍ଣୁଙ୍କର ମୁଁ ବାହନ, ତେଣୁ ସେ ମୋତେ କେତେବେଳେ କେଉଁଠିକି ଆଦେଶ କରିବେ, ଆପଣ ସବୁଦିନ ଅଧ୍ୟାୟ ଲେଖା ପଢ଼ିବେ। କଥା ସେୟା ହେଲା। ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଗରୁଡ଼ ଆସି ପହଞ୍ଚନ୍ତି। ଜାତିସ୍ମର ଶୁକ ସୁନ୍ଦର କଣ୍ଠରେ ତାହା ଗାନ କରନ୍ତି। ସମୟ ଗଲା, ସରିଗଲା, ପୁରାଣ ପାଠ ସରିଗଲା। ଗରୁଡ଼ କହିଲେ, ଆପଣ ଥିଲେ ବକ୍ତା, ମୁଁ ଥିଲି ଶ୍ରୋତା, ତେଣୁ କ'ଣ ଦକ୍ଷିଣା ଦେବି କହନ୍ତୁ ନା। ଶୁକ ବିନୀତ ଭାବରେ କହିଲେ, ହେ ରାଜନ, ଆପଣ ଜଗତକର୍ତ୍ତା ବିଷ୍ଣୁଙ୍କର ବାହନ, ଯଦି ଅନୁକମ୍ପା କରି ଶ୍ରୀ ବିଷ୍ଣୁଙ୍କୁ ପଚାରି ବୁଝନ୍ତେ ମୋର ମୃତ୍ୟୁ କେବେ ହେବ, ସେଦିନ ପ୍ରଭାତରୁ ମୁଁ ହରେ କୃଷ୍ଣ ହରେ କୃଷ୍ଣ ଜପନ୍ତି, ମୋର ମୁକ୍ତି ହେଇଯାଆନ୍ତା। ତୁରନ୍ତ ଗରୁଡ଼ ଉଡ଼ିଗଲେ, ଅଭିମାନ କଲେ। ବିଷ୍ଣୁ ପଚାରିଲେ, ହେ ପକ୍ଷୀରାଜ, ଅଭିମାନର କାରଣ କ'ଣ? ନା ପ୍ରଭୁ, ଜଣେ ଶୁକ ମୋର ପ୍ରଜା, କିନ୍ତୁ ସେ ଭାଗ୍ୟବାନ, ଭାଗବତକୁ ମୋତେ ଶୁଣାଇଛନ୍ତି, ମୁଁ ତାଙ୍କୁ ଦକ୍ଷିଣା ଦେବି ବୋଲି କହିଥିଲି। ତାଙ୍କର ଅନୁରୋଧ, ଆପଣ କୁହନ୍ତୁ ନା ସେ କେବେ ମୃତ୍ୟୁବରଣ କରିବେ? ମୃଦୁ ହସି ନାରାୟଣ କହିଲେ, ଏ ସୃଷ୍ଟି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କ ଦାୟିତ୍ୱରେ ଅଛି। ମୁଁ ପାଳନକର୍ତ୍ତା, ମୁଁ ସୃଷ୍ଟିକର୍ତ୍ତା ନୁହେଁ। ସୃଷ୍ଟିକର୍ତ୍ତା ବ୍ରହ୍ମା। ଆସ ଯିବା, ତାଙ୍କୁ ପଚାରିବା ସେ ସୃଷ୍ଟି ସମୟରେ ତା କପାଳରେ କ'ଣ ଲେଖିଥିଲେ। କାରଣ ଦୀପ ଯିଏ ଜଳାଏ ସେ ଜାଣିଛି କେତେ ତେଲ ଧରିବ, କି ହଳିତା ଦିଆହେବ, କେତେ ସମୟ ଜଳିବ। ଗରୁଡ଼ ପୃଷ୍ଠରେ ଲକ୍ଷ୍ମୀନାରାୟଣ ବସିଲେ, ଯାଇ ବ୍ରହ୍ମଲୋକରେ ପହଞ୍ଚିଲେ। ବ୍ରହ୍ମା ଆଉ ବ୍ରହ୍ମାଣୀ ତାଙ୍କୁ ଦେଖି ସ୍ୱାଗତ କଲେ, ସମ୍ମାନିତ କଲେ, ଆତିଥ୍ୟ କଲେ। ପଚାରିଲେ, ପ୍ରଭୁ ଆସିବାର ପ୍ରୟୋଜନ ଜାଣିପାରେ କି? କଥା ସେଇଆ ତ, ଆପଣ କୁହନ୍ତୁ, ଆପଣ ତ ତ୍ରିକାଳଜ୍ଞ, ସିଏ ଶୁଆ କେବେ ମୃତ୍ୟୁବରଣ କରିବ? ବ୍ରହ୍ମଦେବ କହିଲେ, ଆପଣଙ୍କ ଭଳି ମୁଁ, ଆପଣ ପାଳନ କରିବେ, ମୁଁ ସୃଷ୍ଟି କରିବି, କିନ୍ତୁ ତାର ମୃତ୍ୟୁ ବିଷୟରେ ଦାୟିତ୍ୱ ଶିବଙ୍କର। ସେ ପ୍ରଳୟକର୍ତ୍ତା, ସେ ଧ୍ୱଂସକର୍ତ୍ତା, ଦୁଷ୍ଟକୁ ଦମନ କରିବା ତାଙ୍କର କର୍ତ୍ତବ୍ୟ। ତେଣୁ ଆମେ ତାଙ୍କ ପାଖକୁ ଯିବା। ହଂସ ପୃଷ୍ଠରେ ବ୍ରହ୍ମା ବ୍ରହ୍ମାଣୀ ବସିଲେ। ସେ ତିନି, ଏ ତିନି, ଛଅ ଜଣ ଯାଇ ପହଞ୍ଚିଗଲେ କୈଳାସରେ। ହର ପାର୍ବତୀ ତାଙ୍କୁ ସ୍ୱାଗତ କଲେ, ପଚାରିଲେ, ଆସିବାର ପ୍ରୟୋଜନ ଜାଣିପାରେ କି? ବିଷ୍ଣୁ କହିଲେ, ସିଏ ଶୁଆ ଯିଏ ଭାଗବତ ପାଠ କରି ମୋର ବାହନ ଗରୁଡ଼କୁ ଶୁଣାଇଛନ୍ତି, ତାଙ୍କ ମୃତ୍ୟୁ କେବେ? ତ୍ରିକାଳଜ୍ଞ ଭଗବାନ ଶିବ କହିଲେ, ଆପଣମାନେ କ'ଣ ଜାଣିନାହାନ୍ତି ଯେ ମୁଁ ପ୍ରଳୟକର୍ତ୍ତା ହେଇପାରେ, ହେଲେ ଯେଉଁ କାର୍ଯ୍ୟାଳୟରେ ମୁଁ କାମ କରେ ମୋର କିଛି କର୍ମଚାରୀ ଅଛନ୍ତି। ଆସନ୍ତୁ ସମନ ମାନେ ଯମଙ୍କ ପାଖକୁ ଯିବା, ତାଙ୍କ ପାଖରେ ପୋଥିପତ୍ର ଅଛି। ଏ ଯମଙ୍କୁ କହିଲେ। ଯମ ଏମାନଙ୍କୁ ଦେଖିଲେ, ମାନେ ଇଏ ହେଲେ କେତେ, 9 ଜଣ ହେଲେ। ବୃଷଭ ପୃଷ୍ଠରେ ଗଲେ ଏମାନେ। ସେଠି ଯମ କହିଲେ, ଆଜ୍ଞା ମୁଁ ସିନା ଅଫିସର ଅଫିସର, ମୋର ଜଣେ କିରାଣୀ ଅଛନ୍ତି, ସେ ଚିତ୍ରଗୁପ୍ତ, ତାଙ୍କ ପାଖରେ ନଥିପତ୍ର ଅଛି, ଆସନ୍ତୁ ଯିବା। ତାପରେ ସମସ୍ତେ ଯାଇ ଅଫିସରେ ପହଞ୍ଚିଗଲେ। ବିରାଟ କାର୍ଯ୍ୟାଳୟ, ଶାନ୍ତ ବାତାବରଣ, ଚିର ବସନ୍ତ ବିଦ୍ୟମାନ। ତେଣୁ ସେମାନଙ୍କୁ ଦେଖି ଅତି ବିଷାଦିତ ବଦନରେ, କୋହପୂର୍ଣ୍ଣ କଣ୍ଠରେ, ଅଶ୍ରୁପୂର୍ଣ୍ଣ ନେତ୍ରରେ ଚିତ୍ରଗୁପ୍ତ କହିଲେ, ସବୁ ସରିଗଲା ହେ ଭଗବାନ, ସବୁ ସରିଗଲା। ସମସ୍ତେ ପଚାରିଲେ, କ'ଣ ହେଲା? ନା ସେ ଶୁଆ ଚାଲିଗଲା। ମାନେ କ'ଣ କହୁଛ ତମେ? ଆଜ୍ଞା, ତା କପାଳେ ଲେଖା ଥିଲା, ଯେଉଁଦିନ ଆପଣମାନେ ସମସ୍ତେ ଏକତ୍ରିତ ହୋଇ ଏଠି ଉପସ୍ଥିତ ହେବେ, ସେଇ ମୁହୂର୍ତ୍ତରେ ହିଁ ତାର ପ୍ରାଣବାୟୁ ଉଡ଼ିଯିବ। କପଟି ଏତିକି। ମୋର କହିବା କଥା ହେଲା, ଆମ ନୀତିଜ୍ଞ କହିଛନ୍ତି, ଯଦ ଭାବ୍ୟମ ତଦ୍ ଭବିଷ୍ୟତି। ଯେଉଁଟା ହବାର ଥିବ ତା ଅବଶ୍ୟ ହେବ, ତାକୁ କେହି ବଦଳେଇ ପାରିବେନି। ହର ବ୍ରହ୍ମା ବିଷ୍ଣୁ କେହି ବଦଳେଇ ପାରିବେନି। ସେଇଥିପାଇଁ ତ ଗୀତାରେ ଲେଖା ହେଲା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଭାଗବତରେ ଲେଖା ହେଇଛି, କର୍ମ ତୋହର ନିଜ ଗୁରୁ, ମନର ମୂଳେ ଏ ଜଗତ। ସୁତରାଂ ହେ ପାଠକେ, ହେ ବିଦ୍ୱାନ ମଣ୍ଡଳୀ, ହେ ମୋର ପ୍ରିୟ ଶ୍ରୋତା, ଆମେ ଯିଏ ଯେଉଁଠି ଅଛେ, ଯେଉଁ କର୍ମ କରୁଛେ, ବିଚାର କରିବା। ମୁଁ ଯାହା କହୁଛି, ମୁଁ ଯାହା ଶୁଣୁଛି, ମୁଁ ଯାହା କରୁଛି, ତା ଠିକ୍ ତ? ତେଣୁ ଶୁଆର ପୁଣ୍ୟ ଥିଲା, ସେ ପୁଣ୍ୟ କଥା ଆଲୋଚନା କରୁ କରୁ ଦେହତ୍ୟାଗ କଲା। ସବୁ ଦେବତାଙ୍କ ସମ୍ମିଶ୍ରଣରେ ଯେଉଁ ଶୁଭ ମୁହୂର୍ତ୍ତ ସୃଷ୍ଟି ହେଲା, ସେଇ ଶୁଭ ମୁହୂର୍ତ୍ତରେ ସେ ସଂସାରରୁ ବିଦାୟ ନେଲା। ତାର ମନ ପବିତ୍ର ଥିଲା ବୋଲି ତାର ମୁକ୍ତି ହେଲା। ଇଏ ଦେବତାମାନେ ସମସ୍ତେ ଦେଖିଲେ ଏକ ଦିବ୍ୟ ଜ୍ୟୋତି ମହାଶୂନ୍ୟରୁ ଖସୁଛି ଏବଂ ସେଇ ମହାଶୂନ୍ୟ ଦିବ୍ୟ ଜ୍ୟୋତିରେ ଶୁଆର ଆତ୍ମା ମିଶିଗଲା ଏବଂ ଏମାନେ ସମସ୍ତେ ସେ ଦିବ୍ୟ ଜ୍ୟୋତିରେ ଲୀନ ହୋଇଗଲେ। ହେ ଶ୍ରୋତୃମଣ୍ଡଳୀ, ଆପଣମାନେ ଏଥିରୁ କ'ଣ ସାରାଂଶ ପାଇଲେ ଟିକେ ଜଣେଇବେ। ଆପଣଙ୍କର ଭ୍ୟୁ ଆଉ ଆଲୋଚନା ସମାଲୋଚନା ସବୁ ଶୁଣିବା ଅପେକ୍ଷାରେ ମୁଁ ରହିଲି। ମୋତେ ଟିକେ ଉତ୍ସାହିତ କରିବେ। ରହିଲି, ନମସ୍କାର।
ବନ୍ଦ କଲ କି?